ଜୟ ପ୍ରଭୁ ପଣ୍ଡୁ ଗୋସାଇଁ ନମଃ। ଆମର ଏଇଟା ଦୀର୍ଘ 150 ବର୍ଷ ତଳରୁ ଏଇଟା ହେଇ ଆସୁଅଛି, ମନ୍ଦିରର ଆବିର୍ଭାବ ହୋଇଛି। ଆଖପାଖର ଯେତେ ଗାଁ ଅଛି, ମାନେ ରାଣୀବଳା, ପଦାତିରା, ଶଗଡ଼ା, ଏ ଯେଉଁ ଆମର ଖଜରା, ଏ ପାଖରେ ଯେତେ ଚାଷୀମାନେ ଥିଲେ ଆଗରୁ ସବୁ ଏଇ ଜାଗାରେ ଆଶ୍ରୟସ୍ଥଳୀ ନିଅନ୍ତି। ଏ ଜାଗା ହେଉଛି ଗୋଟେ ବନସ୍ପତିର ଜାଗା। ଏ ଜାଗାରେ ପୁରୁଣା ଔଷଧୀୟ ମାନ ସବୁ ଆଗରୁ ମିଳୁଥିଲା। ଏଠି ଯିଏ ଥିଲେ ମହନ୍ତ ଥିଲେ ମହେଶ୍ୱର ଦାସ, ସେ ହେଉଛନ୍ତି ଏଠି ବହୁତ ମହନ୍ତ ଥିଲେ ସେଠି। ଏଠି ସେ ଯେଉଁ କାଠ ପାଣି ଦେଉଥିଲେ, ସେ କାଠ ପାଣିରେ ଆଖପାଖ ଯେତେ ଅଞ୍ଚଳର ଯେତେ ଲୋକ, ଆଇଲ୍ୟାଣ୍ଡର ଯେତେ ଲୋକ ଏଠି ଆସି ଭଲ ହେଇକି ଯାଉଥିଲେ ସେ କାଠ ପାଣି ମାଧ୍ୟମରେ। ତାପରେ ତାଙ୍କର ହେଉଛି ଏ ଯେଉଁ ଛୋଟ ଛୋଟ ସବୁ ଜିନିଷ, ଯେଉଁ ଆମର ବଥ ଠାରୁ ଆରମ୍ଭ କରି ଯେ ଆଗ କାଳରେ ଯେଉଁ ସବୁ ଡିଜିଜ୍ ଗୁଡ଼ାକ ଥିଲା, ତାକୁ ମଧ୍ୟ ଏଇଟା ମାନେ ଇଏରେ ଭଲ କରୁଥିଲେ, ତାଙ୍କର କାଚ ମାଧ୍ୟମରେ ଭଲ କରୁଥିଲେ। ଏବଂ ତାଙ୍କର ଯେଉଁ ଇଏ ରହିଛି, ଏଠି ଯେଉଁ ଐତିହ୍ୟଟା ରହିଛି, ଯେଉଁ ପରମ୍ପରାଟା ରହିଛି, ଏଇଟା ବହୁମୁଖୀ ଠାରୁ ଆରମ୍ଭ କରି ରାମନବମୀ, ବହୁମୁଖୀ, ଆଉ ଆମର ଯଜ୍ଞ, ଏ ଯେଉଁ ଇଏ ବୈଶାଖ ପୂର୍ଣ୍ଣିମା ଯଜ୍ଞ ମେଳନ ଠାରୁ ଆରମ୍ଭ କରି ପ୍ରତ୍ୟେକ ପରମ୍ପରା ଏଠି ଅଷ୍ଟମ ଠାରୁ ପ୍ରତ୍ୟେକ ପରମ୍ପରା ହେଇଥାଏ। ଆଉ ଏଠାର ସମସ୍ତ ଲୋକ ଏଠି ଏ ଜାଗାକୁ ଏତେ ଭଲ ପାଆନ୍ତି। ଏ ଜାଗା ଏ ଏରିଆ ଭିତରେ ପୁରା ଶାନ୍ତ ଜାଗା। ଯାହାର ମନର କିଛି ଦୁଶ୍ଚିନ୍ତା ଥିବ, ଏ ଜାଗାରେ ଆସି ବସିଲେ ତାର ଶାନ୍ତି, ସେ ହେଉଛି ଶାନ୍ତିପୂର୍ଣ୍ଣ ପ୍ରାପ୍ତ ହୁଏ ଏ ଜାଗାର। କିନ୍ତୁ ଏଇଟା ଏଭଳି ଜାଗା, ଏଠି ସବୁବେଳେ ଏ ପାଖାପାଖି ଲୋକ ସବୁ ଯେତେ ସବୁ ମାନେ ଯେଉଁ ପ୍ରସାଦ କରିବାକୁ ଆଣନ୍ତି, ସେ ପ୍ରସାଦର ଏତେ ମହତ୍ଵ ଥାଏ। ଯେଉଁ ସେ ଚୂଡ଼ା, ସେ ପାଟକୋବରା କଦଳୀ, ସେ ଗୋଲମରିଚ ହଉ, ସେ ଗୁଡ଼ ହଉ, ତାର ଯେଉଁ ମାନେ ବାସ୍ନାଟା, ତାକୁ ଆମେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନୁ। ଆମେ ଛୋଟବେଳେ ଏଠିକି ଆସୁ, ହେଲା କି ଏଠି ଆଉ ସେ କଥା ଭୁଲି ପାରୁନୁ। ସେ ଯେଉଁ ପ୍ରସାଦର ବାସ୍ନାଟା ଆମେ ଭୁଲି ପାରୁନୁ। ତାପରେ ଏ ଏରିଆର ଲୋକଙ୍କର ଏତେ ଏ ମଠ ପ୍ରତି ମମତା ଥିଲା, ସମସ୍ତେ ଯେମିତି ଠାକୁରଙ୍କୁ ଯାହା ଚାହିଁଲେ, ପଣ୍ଡୁ ଗୋସ୍ୱାମୀଙ୍କୁ ଯାହା ତାଙ୍କର ବାଣୀ ତାଙ୍କୁ ମାନସିକ କଲେ, ତାର ମାନେ ଫଳପ୍ରାପ୍ତିଟା ସେ ପାଆନ୍ତି।
ହେଲା ମନୋରଞ୍ଜନ ଦାସ, ପଦାତିରା। ଇଏ ଯେଉଁ ପଣ୍ଡୁ ଗୋସାଇଁ ଙ୍କ ପୀଠ, ଇଏ ହେଉଛି ବେନୁପଡ଼ା ମଠର ଗୋଟେ ଗାଦିରେ ଆସିଥିଲା ଏଠିକି। ତେଣୁ ମହେଶ୍ୱର ବାବା ଜଣେ ଥିଲେ, ସିଏ ଆଙ୍କର ହେଉଛି ମୁଖ୍ୟ ପରଦା, ସିଏ ଆଜି ମରିଯାଇଛନ୍ତି। ତେଣୁ ତାଙ୍କ ପରଠାରୁ ବାବାଜୀ ଏଠି କେହି ନଥିଲେ ମଧ୍ୟ ବ୍ରାହ୍ମଣ ତାର ପୂଜା ଅର୍ଚ୍ଚନା କରୁଛି। ତ ଦୀର୍ଘ 12 ବର୍ଷ ହେଲା ଯେଉଁ ଆଜି ଯେଉଁ ବର୍ତ୍ତମାନ ଯଜ୍ଞ ଚାଲିଛି, ଦୀର୍ଘ 12 ବର୍ଷ ହେଉଥିଲା। ଏ ଲାଷ୍ଟ ଆଜି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଆମେ କେବଳ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଗାଁର ଉନ୍ନତି ସଙ୍ଗେ ସଙ୍ଗେ ଏ ପଞ୍ଚାୟତ ବା ବ୍ଲକ ଏ ସମସ୍ତେ କିନ୍ତୁ ଉନ୍ନତି ହେଉ, ସମସ୍ତେ ଈଶ୍ୱର ଭକ୍ତି ହୁଅନ୍ତୁ, ଈଶ୍ୱର ପ୍ରାପ୍ତି ହୁଅନ୍ତୁ। ସବୁ ଭକ୍ତ ଏଇ ପଣ୍ଡୁଆଳ ଉପରେ ନିର୍ଭର କରି ଯେମିତି ଚଳୁଥିଲେ, ସେମିତି ପଣ୍ଡୁଆଳକୁ ଡାକିକି ସମସ୍ତେ ତାଙ୍କର ଯାହା ମନସ୍କାମନା ପୂର୍ଣ୍ଣ କରିବା କଥା ସେ ଚାହାନ୍ତୁ। ତେଣୁ ପଣ୍ଡୁଆଳ ଦେଇକି ବର୍ତ୍ତମାନ ଆମର ଗମନାଗମନ ସୁବିଧା ହେଇଯାଇଛି। ଏଇଠି ଯେଉଁ ମହେଶ୍ୱର ବାବା ଥିଲେ, ସେ ବହୁ ରୋଗୀକି ଭଲ କରିଛନ୍ତି, କାଚ ମାରିକି ବଥ ଅପରେସନ କଲା ଭଳିଆ କରିଛନ୍ତି, ସର୍ଜରୀ ଭଳିଆ। ତେଣୁ ବଥ ଅପରେସନ କରନ୍ତି, କାଞ୍ଜି ପାଣି ଦେଇକି ଆରୋଗ୍ୟ କରିଛନ୍ତି, ତେଣୁ ବିଭୂତି ଫୁଙ୍କିକି କାମ କରିଛନ୍ତି। ତେଣୁ ଇଏ ଯେଉଁ ପରମ୍ପରା ଜାଗି ରହିଛି, ଇଏ ଏମିତି ଠାକୁରଙ୍କ ପାଖକୁ ସମସ୍ତେ ଭକ୍ତ ଆସନ୍ତୁ। ଏଠାରେ ବହୁତ ପ୍ରକାର ପୂଜାର୍ଚ୍ଚନା ହୁଏ। ଏଠି ରାମନବମୀରେ ହେଇଥିଲା ଆମର ହନୁମାନ ଚାଳିଶା, ଅଷ୍ଟମ ପରେ ହୁଏ, ମେଳଣ ହୁଏ, ଠାକୁରଙ୍କର ବିଭିନ୍ନ ପ୍ରକାର ଯାନିଯାତ୍ରା ହୁଏ। ତେଣୁ ଏଇ ଯାନିଯାତ୍ରାକୁ ଆଗକୁ ବଢ଼ାଇବା ପାଇଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏମିତି ବହୁତ ଭକ୍ତ ହୁଅନ୍ତୁ, ଏ ପଣ୍ଡୁଆଳକୁ ପୁଣି ଉଜ୍ଜୀବିତ କରନ୍ତୁ, ସମସ୍ତେ ଏକାଠି ରୁଣ୍ଡ ହୁଅନ୍ତୁ। ଠାକୁର ପାଖରେ ଆମେ ଏତିକି ପ୍ରାର୍ଥନା କରି ରହୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।